ଶ୍ରୀଯୁକ୍ତ ଅରୁଣ ସାହୁ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ଯୁବ ନେତା, ଯିଏ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ଏବଂ ଦଳ କାର୍ଯ୍ୟରେ ସେ ନିୟୋଜିତ ହେବେ। ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆପଣ ହତାଶା ଭିତରେ ଅଛନ୍ତି କି? ଆପଣ ଫ୍ରଷ୍ଟ୍ରେଟେଡ୍ କି? ଏତେ ଦିନ କ୍ଷମତାରେ ରହିଲା ପରେ, ନାଲିବତୀ ଗାଡ଼ି ଚଢ଼ିଲା ପରେ ଆପଣ ଆଜି ପାର୍ଟିର ଜଣେ ସାଧାରଣ କର୍ମୀ, ଆପଣଙ୍କ ପାଖରେ କ୍ଷମତା ନାହିଁ। ଆପଣ ଭାବୁଛନ୍ତି କି ଆପଣଙ୍କ ପାଇଁ ଆଜି ଦିନଟି ହେଉଛି ସବୁଠାରୁ ଖରାପ ଦିନ, ଯେତେବେଳେ କ୍ଷମତାରୁ ଆପଣ ବାହାରି ଯାଇଛନ୍ତି, ମନ୍ତ୍ରୀ ପଦରୁ ହଟି ଯାଇଛନ୍ତି?
ମନୋରଞ୍ଜନ ବାବୁ, ତ ଆପଣଙ୍କୁ ଧନ୍ୟବାଦ। ଆପଣ ଓଡ଼ିଶାର ଜଣେ ପ୍ରତିଷ୍ଠାଯଶା ସାମ୍ବାଦିକ। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ଦେବେ। ଆପଣ ଭାବୁଛନ୍ତି ମୁଁ କ୍ଷମତାରେ ଥିଲି?
ଆପଣ କ୍ଷମତା ନଥିଲେ?
ଆପଣ ଭାବୁଛନ୍ତି କି?
ନିଶ୍ଚିତ ଆପଣ ମନ୍ତ୍ରୀ ଥିଲେ, ଏତେ ଦିନ ଧରି କ୍ଷମତାରେ ଥିଲେ, ନାଲିବତୀ ଗାଡ଼ି ଚଢୁଥିଲେ। ବର୍ତ୍ତମାନ ଆପଣ ସାଧାରଣ କର୍ମୀ ବିଜୁ ଜନତା ଦଳର।
ମୁଁ ଆପଣଙ୍କୁ ସାଧାରଣ ଭାଷାରେ କହିଦେଉଛି, ଜଣେ ସାଧାରଣ କର୍ମୀର ସାଧାରଣ ଉତ୍ତର। 2012 ମସିହାରେ ଅଗଷ୍ଟ 2 ତାରିଖରେ ଯେତେବେଳେ ମନ୍ତ୍ରୀ ପଦ ଗ୍ରହଣ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ପରଦିନ ମୋର ନୟାଗଡ଼ରେ ଗୋଟେ ବ୍ୟାନର ଲେଖା ହେଇଥିଲା, ମନ୍ତ୍ରିତ୍ୱ ମୋ ପାଇଁ କ୍ଷମତା ନୁହେଁ, ମୋ ପାଇଁ ଦାୟିତ୍ୱ। ମନ୍ତ୍ରିତ୍ୱ କ୍ଷମତା ନୁହେଁ, ଦାୟିତ୍ୱ।
ତଥାପି ସେ ଦାୟିତ୍ୱ ଗଲାବେଳେ ଆପଣଙ୍କୁ କଷ୍ଟ ହେଉଛି କି ନାହିଁ?
ଦାୟିତ୍ୱ ଭାବରେ ଗ୍ରହଣ କରିଥିଲି। ଯେହେତୁ କ୍ଷମତା ଭାବରେ ଗ୍ରହଣ କରିନଥିଲି, ମୁଁ କ୍ଷମତାର କୌଣସି ସ୍ପର୍ଶ ମୋତେ
କିନ୍ତୁ ଅରୁଣ ବାବୁ, ଆପଣ ଜଣେ ସାଧାରଣ ମଣିଷ, ଆପଣ ସନ୍ନ୍ୟାସୀ ନୁହନ୍ତି ଯିଏ ହିମାଳୟରେ ରୁହନ୍ତି, ଯିଏ ଜପ ତପ ଧ୍ୟାନ କରନ୍ତି, ଯିଏ କ୍ଷମତା ଠାରୁ ଦୂରେଇ ଯାଆନ୍ତି, ଯାହାଙ୍କର କୌଣସି ଲାଳସା ନାହିଁ। ଆପଣ ସେଇ ସ୍ତରକୁ ଯାଇନାହାନ୍ତି। ଜଣେ ରାଜନୈତିକ କର୍ମୀ, ଜଣେ ନେତା, ତାର ସାଧାରଣ ଲାଳସା ରହିବା ଦରକାର, ମୁଁ କିଭଳି ମନ୍ତ୍ରୀ ହେବି। ଏବଂ ଆପଣ ପାୱାର ପଲିଟିକ୍ସରେ ଅଛନ୍ତି, ରାଜନୀତିର କ୍ଷମତା ଯୁଦ୍ଧରେ ଅଛନ୍ତି, ଆଉ ଏ କ୍ଷମତା ଯୁଦ୍ଧରେ ଆପଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତ ଏ ପ୍ରକାର ଭାବନା ଆପଣଙ୍କ ଭିତରେ ଅଛି କି ନାହିଁ? ଆପଣ ନିଜକୁ ଅସାଧାରଣ ବା ସନ୍ନ୍ୟାସୀ ଯୋଗୀ ବୋଲି ଭାବୁଛନ୍ତି କି?
ମନୋରଞ୍ଜନ ବାବୁ, ସାଧାରଣ ମଣିଷ ହେଉଛି ଜୀବନବ୍ୟାପୀ ଏକ ସାଧନା। ଅସାଧାରଣ ମଣିଷ ହେବାକୁ ଗୋଟିଏ ମିନିଟ୍ ସମୟ ଦରକାର। ମୁଁ ଥରେ ଗୋଟେ ଭାଷଣରେ କହିଥିଲି, ଭଗବାନ ହେବାକୁ ମୋ ବି ଗୋଟିଏ ମିନିଟ୍ ସମୟ ଲାଗିବ, କିନ୍ତୁ ଜୀବନ ଯାକ ଭକ୍ତ ହେବା ପାଇଁ ଜୀବନବ୍ୟାପୀ ସାଧନା କରିବାକୁ ପଡ଼ିବ।
ଆପଣ କ'ଣ ସେଇଭଳି ସାଧନା କରି ରାଜନୀତିକୁ ଆସିଛନ୍ତି?
ମୋର ସାଧନା ଯୋଗୁଁ ମୁଁ ରାଜନୀତିରେ ଅଛି। ଆଉ ସାଧାରଣ ମଣିଷ ହେବା ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ସବୁଠାରୁ କଠିନ ସାଧନା। ଜଣେ ସାଧାରଣ ମଣିଷ ହେବା ପାଇଁ ଆପଣ ଜୀବନର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ଆପଣ ସାଧାରଣ ମଣିଷଟି ହେଇପାରିଲେ କି ନାହିଁ।
ଓକେ, କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇ କ୍ଷମତା ରାଜନୀତିରୁ ଦୂରେଇ ଯିବା ପାଇଁ ଆପଣ ବାଧ୍ୟ ହେଇଛନ୍ତି କି? ଆପଣଙ୍କ ଉପରେ ଚାପ ପଡ଼ିଛି କି ଯେ ଅନେକ ଦିନ ଧରି ଜଣେ ମନ୍ତ୍ରୀ ରହିଲେ, ଆପଣଙ୍କ ନାଁ ସବୁବେଳେ ଶୁଣାଯାଉଥିଲା ପାୱାର କରିଡରର ଆପଣ ଅତି ନିକଟତର, ଆପଣ ପାଣ୍ଡିଆନଙ୍କର ନିକଟତର, ଆପଣ ନବୀନ ପଟ୍ଟନାୟକଙ୍କର ନିକଟତର, ଆପଣଙ୍କ ହାତରେ ପାୱାର ଅଛି, ସଂଗଠନ ଅଛି, ତାରି ଭିତରେ ଅରୁଣ ସାହୁ ଚର୍ଚ୍ଚିତ ଚେହେରା ଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅରୁଣ ସାହୁ ଯେ ଆପଣ କ୍ରମଶଃ ପାର୍ଟି ପାଇଁ ବୋଝ ହେଇଗଲେ କି? ଯେତେବେଳେ ପାର୍ଟି ଚିନ୍ତା କଲା ଅରୁଣ ସାହୁଙ୍କ ଭଳି ନେତାଙ୍କୁ ବାହାର କରିବା ପାଇଁ, ତାହେଲେ ଯାଇ ନବୀନ ପଟ୍ଟନାୟକଙ୍କ ବୋଝ କମିଯିବ। ତ ଆପଣ ଏକା ସ୍ୱୀକାର କରିବେ କି ଆପଣଙ୍କର ସୁନାମ ହେଇପାରେ, ଆପଣଙ୍କର ଦୁର୍ନାମ ହେଇପାରେ, ଆପଣଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗ ହେଇପାରେ, ଏସବୁ ପାର୍ଟି ପାଇଁ ବୋଝ ବନିଗଲା, ନବୀନ ପଟ୍ଟନାୟକଙ୍କ ପାଇଁ ଅରୁଣ ସାହୁ ବୋଝ ବନିଗଲେ?
ଆପଣ ଦୁଇଟି ପ୍ରଶ୍ନ ରଖିଛନ୍ତି। ଗୋଟେ ହେଉଛି କ୍ଷମତାର ନିକଟବର୍ତ୍ତୀ ଥିଲ, ଦ୍ୱିତୀୟ କଥା ହେଉଛି ବୋଝ ବନିଗଲ। କ୍ଷମତାର ନିକଟବର୍ତ୍ତୀ ବା କ୍ଷମତାରେ ମୁଁ କେତେ ଥିଲି ବା କ୍ଷମତାଶାଳୀ ବୋଲି ଭାବୁଥିଲି, ସେଇଟା ମୋର ଯେଉଁମାନେ ମୋ ସାଥିରେ ମିଶନ୍ତି, ମୋ ନିର୍ବାଚନ ମଣ୍ଡଳୀର ଲୋକ ହୁଅନ୍ତୁ, ମୋ ସାଥିରେ ମିଶୁଥିବା ଓଡ଼ିଶାର ବିଭିନ୍ନ ଜନସାଧାରଣ, ବିଭିନ୍ନ ବର୍ଗର ଜନସାଧାରଣ ହୁଅନ୍ତୁ, ଏପରିକି ଆପଣ ମଧ୍ୟ ହୁଅନ୍ତୁ, ଏଭଳି ଅନୁଭବ କେବେ କରିନଥିବେ ମୁଁ ଗୋଟେ କ୍ଷମତାରେ ଥିଲି। ଆପଣ ଯେଉଁ ଅର୍ଥରେ
କିନ୍ତୁ ପରସେପସନ ଡେଭଲପ କରିଥିଲା କି ନାହିଁ, ଧାରଣା ତିଆରି ହେଇଥିଲା କି ନାହିଁ ଅରୁଣ ସାହୁ ପାୱାରଫୁଲ ମନ୍ତ୍ରୀ, ନବୀନ ପଟ୍ଟନାୟକଙ୍କ ନିକଟତର, ତୃତୀୟ ମହଲାର ନିକଟତର, ଏସବୁ ପରସେପସନ ଥିଲା କି ନାହିଁ ଆପଣଙ୍କ କନଷ୍ଟିଚୁଏନ୍ସିରେ?
ଆପଣ ଦୁଇଟି ପ୍ରଶ୍ନ ପଚାରିଛନ୍ତି, ଦୁଇଟି ପ୍ରଶ୍ନର ଉତ୍ତର ଆପଣ ନିଅନ୍ତୁ, ତାପରେ ତୃତୀୟ ପ୍ରଶ୍ନକୁ ଯିବେ। ମୁଁ ଅତି ମାନେ ଧୈର୍ଯ୍ୟ ସହକାରେ ଉତ୍ତର ଦେବାକୁ ଛିଡ଼ା ହେଇଛି, ଦେବି। କ୍ଷମତା ମୋତେ ସ୍ପର୍ଶ କରିଥିଲା କି ନାହିଁ, ଯେଉଁଟା ସମାଜ କ୍ଷମତା ବୋଲି ଗ୍ରହଣ କରିନେଇଥାଏ, କ୍ଷମତା ବୋଲି ଭାବିଥାଏ, ମୋର ସେଭଳି ଆଟିଚ୍ୟୁଡ୍ ଥିଲା କି ନାହିଁ, ତାହା ଆପଣମାନେ
ତାହେଲେ ଆପଣ କ'ଣ ରାଜନୀତିରେ ସନ୍ନ୍ୟାସୀ ଭଳି ଥିଲେ?
ମୁଁ ଦୁଇଟି
ଆପଣ କ'ଣ ନାଲିବତୀ ଗାଡ଼ି ଚଢୁନଥିଲେ?
ମୁଁ ଦୁଇଟି ଉତ୍ତର ଦେବି।
ଆପଣ କ'ଣ ପାଖରେ ପିଅନ ଚପରାସୀ ମାନେ ନଥିଲେ?
ମୁଁ ଦୁଇଟି ଉତ୍ତର
ସକାଳ ହେଲେ ଆପଣ କ'ଣ ଅପେକ୍ଷା କରୁନଥିଲେ ଯେ କେମିତି ଲୋକମାନେ ଆସିବେ, ଆପଣଙ୍କୁ ଆପ୍ଲିକେସନ ଦେବେ?
ମୁଁ ଦୁଇଟି ଉତ୍ତର ଦେବି।
କ୍ଷମତା ରାଜନୀତିର ଏସବୁ ଗୋଟେ ଗୋଟେ ଫିଚର ଯାହା ଆପଣଙ୍କ ପାଖରେ ଥିଲା, ଏତେ ଦିନ ଧରି ଥିଲା।
କଥା ହେଉଛି, ବାଇନାକୁଲରେ ବହୁତ ଦୂରରୁ ଆପଣ କ୍ଷମତାକୁ ଦେଖୁଛନ୍ତି।
ଆପଣ ପାଖରେ ରହିଥିଲେ ଆଉ କ୍ଷମତାକୁ ଉପଭୋଗ କରୁଥିଲେ।
ଆପଣ ମନୋରଞ୍ଜନ ବାବୁ, ଅତ୍ୟନ୍ତ ବିନମ୍ରତା ସହକାରେ କହୁଛି, ଆମେ ଟପିକକୁ ଡାଇଭର୍ଟ କରିବାନି। ଅତି ସୁନ୍ଦର ପ୍ରଶ୍ନ ପଚାରିଛ ଏବଂ ସେ ସୁନ୍ଦର ପ୍ରଶ୍ନର ଉତ୍ତର ଦେବାକୁ ତୁମର ଆହ୍ୱାନ ରଖି ମୁଁ ଆଜି ଆସିଛି। କାହିଁକିନା ତୁମେ ଯେତେବେଳେ ଆହ୍ୱାନ ଦେଲ ଆଜିକା ଦିନରେ ତୁମେ ଆସିବ, ମୁଁ ସେତେବେଳେ କହିଲି ମନୋରଞ୍ଜନ ବାବୁ, ମୁଁ ନିଶ୍ଚିତ ଯିବି।
ବହୁତ ଦିନ ଧରି ଆପଣ ଆସୁନଥିଲେ।
ଆସୁନଥିଲି, ତା ସତ୍ୟ।
କାରଣ ମନ୍ତ୍ରୀ ହେଲେ ପାଟିରୁ କଥା ଖସିଯିବ, ଆପଣ ଅସୁବିଧାରେ ପଡ଼ିବେ ଏବଂ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ବିରକ୍ତ ହେବେ।
ସେଇଥିପାଇଁ ନା ନା ନା,
ଏଇଥିପାଇଁ ଆପଣ ବହୁତ ଦିନ ଧରି କ୍ୟାମେରାକୁ ଆଭଏଡ କରୁଥିଲେ ଏବଂ ବହୁତ ଦିନ ହବ ଶ୍ରୀଯୁକ୍ତ ଅରୁଣ ସାହୁଙ୍କୁ ଆମେ କୌଣସି ଲାଇଭ ଡିସ୍କସନରେ ପାଉନଥିଲୁ, ସାକ୍ଷାତକାର ନେବାର ସୁଯୋଗ ପାଉନଥିଲୁ।
କରିଛନ୍ତି ମୋ ସେଥିରେ ଆପଣ।
ହଁ, ତେଣୁ ମୋ ସହିତ ଅରୁଣ ସାହୁ ଜାଣିବା ପାଇଁ ଚାହିଁବି ଯେ ଆଜିର ଦିନରେ ଆପଣ ଇସ୍ତଫା ଦେଇଛନ୍ତି ଏବଂ ଏଥିପାଇଁ ନବୀନ ପଟ୍ଟନାୟକ ଆପଣଙ୍କୁ ବାଧ୍ୟ କରିଛନ୍ତି କି, ଚାପ ତିଆରି କରିଛନ୍ତି କି?
ମୁଁ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦେଇଥିଲି, ପୂର୍ଣ୍ଣାଙ୍ଗ ହେଇନଥିଲା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ପୁଣି ଭିତରକୁ ପଶି ଆସିଲେ। ମୁଁ ଆପଣଙ୍କୁ ବିନମ୍ର ନିବେଦନ କରି, ମୁଁ ଉତ୍ତର ସରିଲା ପର୍ଯ୍ୟନ୍ତ ଆପଣ ଟିକେ ଚୁପ୍ ରହିବେ।
ହଁ, ଦୟାକରି ଦାର୍ଶନିକ ସୁଲଭ ହୁଅନ୍ତୁନି, ବାସ୍ତବିକ ରାଜନୀତିର ଚିତ୍ର ପ୍ରଦାନ କରନ୍ତୁ।
ଆପଣ ଭାବୁଛନ୍ତି ଦର୍ଶନ ଶାସ୍ତ୍ର ବାସ୍ତବତାରୁ ଦୂରରେ? ଦର୍ଶନ ଶାସ୍ତ୍ର ଗୋଟେ ଭୁଲ କଥା।
ଏନିୱେ, ପୁରା ପଏଣ୍ଟକୁ ଆସନ୍ତୁ, କୋଉ ପରିସ୍ଥିତିରେ ଆପଣ ଇସ୍ତଫା
ଆପଣ ପଏଣ୍ଟ ପଚାରୁଛନ୍ତି, ମୁଁ ପଏଣ୍ଟର ପୁରା ଏକଦମ ଟୁ the point answer ଦଉଛି।
ହଁ, ପ୍ଲିଜ।
କ୍ଷମତା ଯାହା ସମାଜ ବିଚାର କରେ ତାହା ମୋତେ ସ୍ପର୍ଶ କରିଥିଲା ନାହିଁ, ତା ଜନସାଧାରଣଙ୍କ ଉପରେ ମୁଁ ଛାଡ଼ି ଦେଉଛି ଆପଣଙ୍କ ଟିଭି ମାଧ୍ୟମରେ, ମାନନୀୟ କନକ ଟିଭି ମାଧ୍ୟମରେ ଆପଣଙ୍କ ଜରିଆରେ ତା ଜନସାଧାରଣଙ୍କୁ ଛାଡ଼ି ଦେଉଛି। ସେମାନେ ସାର୍ଟିଫିକେଟ୍ ଦେବେ କ୍ଷମତା କେତେ ମୋତେ ସ୍ପର୍ଶ କରିଥିଲା କି ନ କରିଥିଲା, ଯାହା ସମାଜ ବିଚାର କରେ। ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଇପାରେ, ଯେଉଁ କଥା କହିଲେ ବୋଝ, ଏଠି ମୁଁ ଆପଣଙ୍କୁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି। ମୁଁ ଦେବାର କୌଣସି ଆବଶ୍ୟକତା ଏଠି ଅନୁଭବ କରୁନାହିଁ।
ଆପଣ ତ ଦେବା ପାଇଁ ଅନୁଭବ କରୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରଶ୍ନର ଉତ୍ତର ସମଗ୍ର ଓଡ଼ିଶାବାସୀଙ୍କୁ ଆପଣଙ୍କର ଗଣମାଧ୍ୟମରେ ତା ଦେଇସାରିଛନ୍ତି।
କିନ୍ତୁ ଆପଣଙ୍କର ଅଧିକ ଲୋକପ୍ରିୟତା ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ସମସ୍ୟା ତିଆରି କଲା କି? କ୍ଷମତା ଅଳିନ୍ଦର ନିକଟତର ବୋଲି ଯେଉଁ ଧାରଣା ତିଆରି ହେଲା ଏବଂ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି, ଯାହା ଗୋଟିଏ ସେକ୍ସନ ବିଚାର କରୁଛନ୍ତି ଯେ ମନ୍ତ୍ରୀମାନଙ୍କୁ ଯଦି ମନ୍ତ୍ରିମଣ୍ଡଳରୁ ବିଦା କରି ଦିଆଯାଏ, ନୂଆ ଚେହେରାଙ୍କୁ ଅଣାଯାଏ, ସାଧାରଣରେ ଗୋଟିଏ ଧାରଣା ହେବ ଯେ ନବୀନ ବାବୁ କଳଙ୍କ ମୁକ୍ତ, ନବୀନ ବାବୁ ବୋଝ ମୁକ୍ତ, ଯେଉଁଥିପାଇଁ ଆପଣଙ୍କୁ ବଳି ପଡ଼ିବା ପାଇଁ ପଡ଼ିଲା କି? ଯଦିଓ ଆପଣଙ୍କ ବିରୁଦ୍ଧରେ ସେଭଳି କୌଣସି ଦୁର୍ନୀତିର ଅଭିଯୋଗ ଆସିନାହିଁ, ଆପଣ ମନ୍ତ୍ରୀପଦ ହରାଇଲେ କାରଣ ନୂଆ ଚେହେରା ଆସିବେ, ନୂଆ ଚେହେରା ଆସିଲେ ପୁରୁଣା ଚେହେରା ଫିକା ପଡ଼ିଯିବ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ବଢ଼ିବ, ସେଇଥିପାଇଁ ଅରୁଣ ସାହୁ ଶହୀଦ ହେଇଗଲେ କି ରାଜନୀତିରେ?
ମନୋରଞ୍ଜନ, ଆପଣ ଭାବୁଛନ୍ତି ମୁଁ ଶହୀଦ?
ଆପଣ ନିଜେ ନିଜକୁ କ'ଣ ଭାବୁଛନ୍ତି?
ମନୋରଞ୍ଜନ ଭାବୁଛନ୍ତି ମୁଁ ଶହୀଦ? ଯଦି ଦଳ, ଯେଉଁ ଦଳ ପାଇଁ ମୁଁ ତିନି ତିନି ଥର ବିଧାୟକ, ଯେଉଁ ଦଳ ପାଇଁ ମୁଁ ଆଜି ଏ ଜାଗାକୁ ଆସିଛି, ଯଦି ସେଇ ଦଳ ପାଇଁ ମୁଁ ଶହୀଦ ହେଇଗଲି, କ୍ଷତି କ'ଣ ହେଲା?
ଶହୀଦ ହେବାକୁ ବାଧ୍ୟ ହେଲେ କି?
ଦ୍ୱିତୀୟ କଥା, ଏ ଆପଣଙ୍କ ପ୍ରଶ୍ନର ଉତ୍ତର, ଇଏ ମୋର ଉତ୍ତର ନୁହଁ। କାହିଁକିନା ଆପଣଙ୍କ ପ୍ରଶ୍ନ ପଚାରିବା ଢଙ୍ଗର ଇଏ ହେଉଛି ଗୋଟେ ବେଢଙ୍ଗ ଉତ୍ତର। ମୋ ପ୍ରଶ୍ନ, ମୋ ଉତ୍ତର ହେଉଛି ଯେ ପ୍ରଥମରୁ କହୁଛି, ମନ୍ତ୍ରିତ୍ୱ ଏକ କ୍ଷମତା ନୁହେଁ, ଦାୟିତ୍ୱ। ସାଧାରଣ କର୍ମୀ ଭାବରେ ଆଜିକା ଦିନରେ ମୁଁ କହି ରଖେ ମୋ କଥା, ଯେତେବେଳେ ରାଲି ହୁଏ, ମିଟିଂ ହୁଏ, ମୁଁ ସ୍ଲୋଗାନ ଆଜିକା ଦିନରେ ବି ଦିଏ। ଜଣେ ସାଧାରଣ କର୍ମୀର ମନୋବୃତ୍ତିରୁ ମୁଁ କେବେ ଉପରକୁ ଯାଇନି ଏବଂ ମୋର ସବୁବେଳେ ଯେଉଁ training, I am a trainer basically, I am a trainer basically, ମୁଁ ଟ୍ରେନିଂ ଦେବାରେ ଭଲ ପାଏ। ମୁଁ କହିଛି, ଯେତେ ଦିନ ପର୍ଯ୍ୟନ୍ତ କର୍ମୀ ଥିବ ସେତେ ଦିନ ପର୍ଯ୍ୟନ୍ତ ନେତା ହେବାର ଯୋଗ୍ୟତା ଥିବ। ଯେଉଁଦିନ ନେତା ହେଇଗଲି ଭାବି ନେବ, ସେଇଦିନ ତୁମେ କର୍ମୀ ହେବାର ଯୋଗ୍ୟତା
ଆପଣଙ୍କର ବଡ଼ପଣ ହେଇପାରେ, କିନ୍ତୁ ସତ୍ୟ ହେଉଛି ଏଇଆ ଯେ ବହୁ ଦିନ ଧରି ଆପଣ ପାୱାର କରିଡରରେ ଥିଲେ, ଆପଣ ନାଲିବତୀ ଗାଡ଼ି ବ୍ୟବହାର କରୁଥିଲେ, ଆପଣଙ୍କ ଅଫିସରେ ସବୁ ମନ୍ତ୍ରୀଙ୍କ ଭଳି ଆପଣଙ୍କ ମଧ୍ୟ ଜଣେ ମନ୍ତ୍ରୀ ଥିଲେ, ଆପଣ ବି କ୍ଷମତାକୁ ଏକ୍ସରସାଇଜ କରୁଥିଲେ, ପାୱାର ଏକ୍ସରସାଇଜ କରୁଥିଲେ, ଆପଣ ସଂଗଠନ ଦାୟିତ୍ୱ ଥିଲେ ଏବଂ ଜଣେ ସ୍ୱାଭାବିକ ଭାବରେ ନେତାର ଇଚ୍ଛା ରହିବ ଯେ ମୁଁ ମନ୍ତ୍ରୀ ବନିବି, ମୁଁ ନେତା ବନିବି, ମୁଁ ପାୱାରଫୁଲ ବନିବି। ଏ ହେଉଛି କ୍ଷମତା ରାଜନୀତିରେ ଥିବା ସାଧାରଣ ବ୍ୟକ୍ତିଙ୍କର ଏକ ସାଧାରଣ ଅଭିଳାଷ। ତ ସେଥିରେ ରହିବାର କିଛି ଅସ୍ୱାଭାବିକତା ନାହିଁ। ତ ମୁଁ ଏହା ଜାଣିବା ପାଇଁ ଚାହିଁବି, ଯଦି ଆପଣ ପାୱାରକୁ ଭଲ ନ ପାଆନ୍ତି ତାହେଲେ ଆପଣ ରାଜନୀତିକି କାହିଁକି ଆସିବେ? ଆପଣ ଯେ କେବଳ ରାଜନୀତିକୁ ଲୋକସେବା କରିବା ପାଇଁ ଆସୁଛନ୍ତି, ଯଦି ଏକଥା ଆପଣ କ୍ୟାମେରା ଆଗରେ କହନ୍ତି, ଲୋକ ବିଶ୍ୱାସ କରିବେନି। ଶ୍ରୀଯୁକ୍ତ ଅରୁଣ ସାହୁ, କ୍ଷମତା ରାଜନୀତିରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି କ୍ଷମତା ଲାଳସାରେ ରହିବା ସ୍ୱାଭାବିକ, ଏଥିରେ କୌଣସି ଦ୍ୱିଧା ରହିବା ଉଚିତ ନୁହେଁ ଏବଂ ରାଜନୀତିରେ ଆପଣମାନେ କେହି ସନ୍ନ୍ୟାସୀ ନୁହନ୍ତି। ତ ଦ୍ୱିତୀୟ ପ୍ରଶ୍ନ ମୋର ଶ୍ରୀଯୁକ୍ତ ଅରୁଣ ସାହୁ, ବର୍ତ୍ତମାନ ସମୟରେ ଯେଉଁ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିଲା, ଏ ନୂଆ ଦାୟିତ୍ୱ ସହିତ ଆପଣଙ୍କୁ କି ପ୍ରକାର ଆଶା ରହିଛି ନବୀନ ପଟ୍ଟନାୟକଙ୍କର ଆପଣଙ୍କ ଠାରୁ?
ଆଚ୍ଛା, ଆପଣ ମୋତେ ଏଇଠି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କ୍ଷମତାଟାକୁ ଭାବୁଛନ୍ତି କ'ଣ? ମାନେ କ୍ଷମତା ମାନେ
ଖରାପ ଭାବୁନି। ଆପଣ ଭାବୁଛନ୍ତି କ୍ଷମତା କଥା କହିଲେ ଯେ ମୋର ପରସେପସନ ଖରାପ ହେଇଯିବ ଏବଂ ସେଥିପାଇଁ ଗୋଟିଏ ଦାର୍ଶନିକ ସୁଲଭ ଉତ୍ତର ଆପଣ ରଖୁଛନ୍ତି ଅରୁଣ ବାବୁ। ତ ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ନୂଆ ଆସାଇନମେଣ୍ଟ ଆପଣଙ୍କୁ ମିଳିବା ପାଇଁ ଯାଉଛି ଏବଂ ଚାରିଆଡ଼େ ପ୍ରଚାର କରାଯାଉଛି ଯେ ଆପଣ ସଂଗଠନ ଦାୟିତ୍ୱରେ ରହିବା ପାଇଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ବାସ୍ତବିକ ଏହା ସତ କି ନା ବୋଝ ବନିଥିବାରୁ ଆପଣ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି?
ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି, ଯେଉଁମାନେ ରେଜିଗ୍ନେସନ,
ଆପଣଙ୍କ ଉତ୍ତର କ'ଣ? ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତି, ଆପଣ ଜଣେ ବ୍ୟକ୍ତି ଏବଂ ଆଗାମୀ ଦିନରେ ଯେ ଆପଣ ନେତୃତ୍ୱର ଶୀର୍ଷକୁ ନ ଯିବେ ତାହା ମଧ୍ୟ କହିହେବ ନାହିଁ। ତେଣୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି କୁହନ୍ତୁ, ପୁରା ମୁକ୍ତ ଚିନ୍ତନରେ କୁହନ୍ତୁ, ହୃଦୟ ଖୋଲିକରି କୁହନ୍ତୁ ଯେ ଆପଣଙ୍କୁ ଆଜି କଷ୍ଟ ମିଳିଛି କି ନାହିଁ, ଆପଣ ଆଜି ଦୁଃଖିତ କି ନୁହଁ, ଆପଣ ଆଜି ହତାଶ ଭିତରେ ଅଛନ୍ତି କି ନାହିଁ। ଯଦିଓ ଆପଣ ସ୍ମିତହାସ୍ୟ ମାରୁଛନ୍ତି, କିନ୍ତୁ ଭିତରେ ଆପଣଙ୍କ କ୍ଷମତାରୁ ବାହାରି ଯିବାର ଏ ଯେଉଁ ଦୁଃଖ ଆ ଭିତରେ ଅଛି କି ନାହିଁ?
ମୁଁ
ଆଉ ଏ ହସ ପ୍ରକୃତରେ ହୃଦୟର ହସ ନା ବାଧ୍ୟବାଧ୍ୟତାରେ ଆପଣ ହସୁଛନ୍ତି ଜଣେଇ ଦେବା ପାଇଁ ଯେ ମୁଁ ସ୍ୱାଭାବିକ ଅଛି, ମୁଁ କିଛି କ୍ଷତିଗ୍ରସ୍ତ ହେଇନାହିଁ, ଆଉ ଲୋକଙ୍କ ସମ୍ମୁଖରେ ଏଇ ଏକ ଚେହେରା ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି, ଅସ୍ୱାଭାବିକ ଚେହେରା, ଭିତରେ ଦୁଃଖ ଆଉ ଉପରେ ହସ?
ଆଚ୍ଛା ମନୋରଞ୍ଜନ, ମୁଁ କୋଉଠି ବକ୍ତବ୍ୟ ଶୁଣିବାକୁ ଆସିଛି?
ନାଇଁ, ଆପଣଙ୍କ ମତାମତ କ'ଣ ଏ ସମ୍ପର୍କରେ?
ମୁଁ କୋଉଠି ଭାଷଣ ଶୁଣିବାକୁ ଆସିଛି?
ତ ମୁଁ
ମତେ ଲାଗୁଛି ବହୁତ ଦିନ ପରେ ଆପଣ ମତେ ପାଇ ଆପଣ ମନ ଭିତରେ ଥିବା ସମସ୍ତ କଥାକୁ ଉଗାଳି ଦଉଛନ୍ତି।
ନାଇଁ, ମୋ ପ୍ରଶ୍ନ ଟୁ the point ଆପଣଙ୍କ ହେବା ପାଇଁ କହିଥିଲି।
ଅଧିକା କହୁଛନ୍ତି, ମୁଁ କମ କହୁଛି। ପ୍ରଶ୍ନ ସିନା ସର୍ଟ ହବ, ଉତ୍ତର ଅଧିକା ହବ।
ଓକେ,
ପ୍ରଶ୍ନଟା କିନ୍ତୁ ବଡ଼, ଉତ୍ତର ଛୋଟ ହବ।
ଆପଣ ଯଦି ଟୁ the point answer ଦିଅନ୍ତି ସେ ତ ଅରୁଣ ସାହୁ, କଥା ଗୁଡ଼ିକ କନଭରସେସନ ଆଗକୁ ଯିବ।
ଆପଣଙ୍କୁ ଯୋଉଟା ଭଲ ଲାଗିବ ସେଇଟା ଆନ୍ସର, ଯୋଉଟା ଭଲ ନ ଲାଗିବ ସେଇଟା ଆନ୍ସର।
ନା, ନିଶ୍ଚିତ ଭାବରେ ଆପଣଙ୍କ ଉତ୍ତର ଦେବାର ଅଧିକାର ଅଛି, କୁହନ୍ତୁ।
ମତେ ଟିକେ ସୁଯୋଗ ଦେବେ? ବିନମ୍ରତା ସହକାରେ କହୁଛି।
ଓକେ, କୁହନ୍ତୁ, ଆରମ୍ଭ କରନ୍ତୁ।
ଆପଣ ବାରମ୍ବାର କ୍ଷମତା କ୍ଷମତା କାହିଁ କହୁଛନ୍ତି? ମତେ ଲାଗୁଛି କୌଣସି ନା କୌଣସି କୋଣରେ ଆପଣଙ୍କ ହୃଦୟରେ ଟିକେ ସେଇଠିକି ଯିବାକୁ ଇଚ୍ଛା ଅଛି।
ଯିବାରେ ଅସୁବିଧା କ'ଣ ଅଛି?
ଅସୁବିଧା welcome. ଆପଣ ଭଳି ଜଣେ ବୁଦ୍ଧିଜୀବୀ, ଆଗଧାଡ଼ିର ଓଡ଼ିଶାର ଜଣେ ସାମ୍ବାଦିକ ଏଭଳି କ୍ଷେତ୍ରକୁ ଆସିବା ସ୍ୱାଗତ ଯୋଗ୍ୟ।
ଯଦି କ୍ଷମତାକୁ ଆମେ ଯିବୁ, ଆମ ଭିତରେ ଦ୍ୱିଧା ରହିବନି। ଆପଣଙ୍କ ଭଳି ସନ୍ନ୍ୟାସୀ ସୁଲଭ ମନୋଭାବ ନେଇ ରାଜନୀତିକୁ ଯିବୁନି। ଆମେ ଓପନଲି କହିବୁ ଯେ କ୍ଷମତା ଦରକାର ଏବଂ ସେଇଥିପାଇଁ କ୍ଷମତା ପାଇଁ ଆମେ ଆସିଛୁ।
କଥା ଶୁଣନ୍ତୁ।
କ୍ଷମତା ଭିତରେ ରହି କ୍ଷମତାଠାରୁ ଦୂରେଇ ରହିଯିବାର ଅସୁବିଧା କ'ଣ? ଓକେ, କ୍ୱିକଲି ଶୀତ।
ମତେ ଶୁଣ, ବାପାଙ୍କର ଗୋଟେ କ୍ଷମତା ଥାଏ ପରିବାରରେ, ମାର ଗୋଟେ କ୍ଷମତା ଥାଏ। ସେ କ୍ଷମତାଟା କ'ଣ? ସେ କ୍ଷମତାଟା ବ୍ୟବହାର କରାଯାଏ ପରିବାର ଉନ୍ନତି ପାଇଁ। କ୍ଷମତା ଦୁଇ ପ୍ରକାରେ। କ୍ଷମତାର ବ୍ୟବହାର କରାଯାଏ, ସୁବିନିଯୋଗ କରାଯାଏ କିଛି ଗୋଟେ ନିର୍ଦ୍ଦିଷ୍ଟ ଭଲ କାମ ପାଇଁ। କ୍ଷମତାର ଅପବ୍ୟବହାର କରାଯାଏ ନିଜର ଅୟସ ଆରାମ ବିଳାସ ବ୍ୟସନ ପାଇଁ। ମୁଁ ପ୍ରଥମଟାରେ ବିଶ୍ୱାସ କରେ, ଆପଣ ଦ୍ୱିତୀୟ କଥାକୁ ବାରମ୍ବାର ଦୋହରୁଛନ୍ତି, ଆପଣ ଦ୍ୱିତୀୟ କଥା ବାରମ୍ବାର ଟାଣୁଛନ୍ତି। ସତେ କ୍ଷମତାର ଦୁରୁପଯୋଗ ଏବଂ କ୍ଷମତାକୁ ନେଇ ଅୟସ ଆରାମ ବିଳାସ ବ୍ୟସନ କରିବା, ଆପଣ ତାକୁ କ୍ଷମତା କହୁଛନ୍ତି। କ୍ଷମତା ତାକୁ କୁହାଯାଏ ଯାହା ଆପଣଙ୍କର ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର ରାଜନୀତି। ଯଦି ସେଇ ସୁଯୋଗ ପ୍ରାପ୍ତ ହେଇ ଜଣେ ଆସିଥିବ ଗୋଟେ ପଦକୁ, ଯଦି ସେ ବ୍ୟବହାର କରିପାରିବ ତାକୁ, ତାହେଲେ ତାହାର କ୍ଷମତାର ସଦୁପଯୋଗ। ମୁଁ ପ୍ରଥମରେ ବିଶ୍ୱାସ କରେ, ଆପଣ ଦ୍ୱିତୀୟଟାରେ କେବଳ ଉତ୍ତର ଆଶା କରନ୍ତି।
ମୋର କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ଅରୁଣ ସାହୁ, କ୍ଷମତା ଥିବାରୁ ଆପଣ କ୍ଷମତାର ସଦୁପଯୋଗ କରିପାରୁଥିଲେ, ଜନସେବା କରିପାରୁଥିଲେ, ସଂଗଠନକୁ ଆଗେଇ ନେଇପାରୁଥିଲେ। ଏବେ ବିନା କ୍ଷମତାରେ ଏସବୁ କାମ ଆପଣ କରିବେ କିଭଳି?
ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି, ମୁଁ ଆପଣଙ୍କ ପ୍ରଶ୍ନରେ ଏକମତ। କଥା ହେଉଛି, ଜଣଙ୍କର ଫାଇଲ୍ କରିବାର ଅଧିକାର ଥିବ, ନିଷ୍ପତ୍ତି ନେବାର ଅଧିକାର ଥିବ, ଏଇ ମନ୍ତ୍ରିମଣ୍ଡଳ ସମ୍ପର୍କରେ ଗୋଟେ ନିର୍ଦ୍ଦିଷ୍ଟ ବିଭାଗର ଦାୟିତ୍ୱ ନେଇଥିବ, ସିଏ ତାକୁ କିଭଳି ବ୍ୟବହାର କରିବ, ତାର ମାନସିକତା, ତାର ଇଚ୍ଛାଶକ୍ତି, ତାର ଚିନ୍ତାଧାରାକୁ ସେଠି ପ୍ରତିଫଳିତ କରିପାରିବ। ଯେତେବେଳେ ତୁମେ ମନ୍ତ୍ରୀ ପଦରେ ନାହଁ, ତୁମେ ସେ କଥା କରିପାରିବନି। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ଦାୟିତ୍ୱରେ ଯେତେବେଳେ ନେବ, ସେତେବେଳେ ତାର ମାପକାଠି ହେବ ସେ କେତେ ଦୂର ଠିକ୍ କରିଛି ନ କରିଛି। ମୁଁ ବର୍ତ୍ତମାନ ବିଧାୟକ ହେଲି। ମୁଁ ବିଧାୟକ ଭାବରେ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ସାର୍ଟିଫିକେଟ୍ ଦେବେ, ଏ ବିଧାୟକ ହିସାବରେ ଠିକ୍ କାମ କରିଛି କି ନ କରିଛି। ମୁଁ ଗୋଟେ ବିଭାଗର ଦାୟିତ୍ୱରେ ଥିଲି, ସେ ବିଭାଗ କେତେ ଦୂର ସଫଳ ହେଇଛି ନ ହେଇଛି ତା ଆପଣମାନେ ବିଚାର କରିବେ।
ଏତେ ସଫଳତା
ଏବଂ ଆପଣ ମଧ୍ୟ ମୋତେ ଏଇଠି ପ୍ରଶଂସା କରିଛନ୍ତି, ମୁଁ କୃତଜ୍ଞ ଯେ ମୋ ବିରୁଦ୍ଧରେ କୌଣସି ଦୁର୍ନୀତିର ଛିଟା ଆସିନି।
ଏତେ ସଫଳତା ସତ୍ତ୍ୱେ ଆପଣ ମନ୍ତ୍ରିମଣ୍ଡଳ ବିଦା ହେଲେ କାହିଁକି?
ମନ୍ତ୍ରିତ୍ୱ ଏକ ଦାୟିତ୍ୱ, ସଂଗଠନ ମୋ ପାଇଁ ଗୁରୁ ଦାୟିତ୍ୱ। ମୁଁ ଯଦି ବିଜୁ ଜନତା ଦଳ ସଭ୍ୟ ନ ହେଇଥାନ୍ତି, ସଂଗଠନ ଭିତରେ ସୁଦୃଢ଼ ନଥାନ୍ତି, ମୁଁ ଏ ଜାଗାକୁ ଆସିପାରିନଥାନ୍ତି। ଆଜି ଯେତେବେଳେ ଆବଶ୍ୟକତା ପଡ଼ୁଛି ସଂଗଠନକୁ ଆହୁରି ମଜବୁତ କରିବାର ଆମ ଆବଶ୍ୟକତା, ତେଣୁ ଗୁରୁ ଦାୟିତ୍ୱ ମୁଣ୍ଡେଇ କରି ଆମେ ସେ ଜାଗାକୁ
ଆପଣ କ୍ଷମତାରେ ରହି, ମନ୍ତ୍ରୀ ଦାୟିତ୍ୱରେ ରହି ସଂଗଠନ କରିପାରିନଥାନ୍ତେ?
ମନୋରଞ୍ଜନ ବାବୁ, ଏଠି ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ପୁଣି ପଚାରିଲେ। କଥା ହେଉଛି, ଦିନକ 24 ଘଣ୍ଟା ଗୋଟିଏ ମଣିଷ ହୁଏତ ଶକ୍ତି ଅଧିକା କାହାର ଥାଇପାରେ, କାହାର କମ୍ ଥାଇପାରେ। ସେଇ ଶକ୍ତିକୁ ଧର ମୁଁ ଭାଗ ଭାଗ କରିକି ବିନିଯୋଗ କରୁଥିଲି, ସେଇ ଶକ୍ତିକୁ ମୁଁ ସଂଗଠନରେ ସମ୍ପୂର୍ଣ୍ଣ ବିନିଯୋଗ କରିବି।
ଓକେ, ସେ ଅରୁଣ ସାହୁ, ଏତେ ଦିନ ଭିତରେ ଆପଣ ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ଥିଲେ, ସେ ପର୍ଯ୍ୟନ୍ତ କ'ଣ ଆପଣ ସଂଗଠନ ଦାୟିତ୍ୱ ନେଇପାରୁନଥିଲେ, କାରଣ ଆପଣ ମନ୍ତ୍ରୀ ଥିଲେ ବୋଲି?
ସଂଗଠନ ଥିଲୁ, ଅଛୁ। ମୁଁ ଟା କହିଲି ଯୋଉ ଦିନଠୁ
କିନ୍ତୁ ତାକୁ ଯଦି ଓଲଟେଇ ଦେଖାଯାଏ ଯେ ଆପଣ ମନ୍ତ୍ରୀ ଥିବାରୁ ସଂଗଠନ ଦାୟିତ୍ୱ ଭଲ ବୁଝିପାରୁଥିଲେ, କାରଣ ଅନେକ ଲୋକଙ୍କ କଥା ବୁଝିପାରୁଥିଲେ ଏବଂ ଅନେକ ଲୋକଙ୍କର ସେବା କରିବାର ସୁଯୋଗ ପାଉଥିଲେ, କାରଣ ଆପଣଙ୍କ ହାତରେ ପଜିଟିଭ ସେନ୍ସରେ କ୍ଷମତା ଥିଲା। ଆଜି ଆପଣଙ୍କ ପାଖରେ କ୍ଷମତା ନାହିଁ, ସରକାରୀ ଗାଡ଼ି ନାହିଁ, ଆପଣଙ୍କ ପାଖରେ ଅଫିସର ନାହାନ୍ତି, ପ୍ରାଇଭେଟ ସେକ୍ରେଟାରୀ ନାହାନ୍ତି, ଆପଣଙ୍କ ପାଖରେ ପିଅନ ଚପରାସି ନାହାନ୍ତି। ତ ଆପଣ କ'ଣ କରିବେ ଶ୍ରୀଯୁକ୍ତ ଅରୁଣ ସାହୁ? ଲୋକଙ୍କ ସେବା ଏବେ ଅଧିକ କରିପାରିବେ ନା କମ୍ କରିପାରିବେ? ସଂଗଠନକୁ ଦାୟିତ୍ୱ ଅଧିକ ନେଇପାରିବେ ନା କମ୍ ନେଇପାରିବେ?
ମନୋରଞ୍ଜନ ବାବୁ, ଏଇ ଯୋଉ ସରକାରୀ ଅଫିସର ଥିଲେ, ପିଅନ ଚପରାଇଜ ଥିଲେ, ସେ କ'ଣ ମୋ ସାଥିରେ ଯାଇକି ବିଜୁ ଜନତା ଦଳ ସଂଗଠନ କରୁଥିଲେ?
ଆପଣଙ୍କ କାମକୁ ସହଜ କରୁଥିଲେ, ଆପଣଙ୍କୁ ଫ୍ୟାସିଲିଟେଟ୍ କରୁଥିଲେ।
ଯାହା ସରକାରୀ କାର୍ଯ୍ୟକ୍ରମ ସେଇଥିପାଇଁ ସେମାନେ ଉଦ୍ଦିଷ୍ଟ ଥିଲେ।
ତ ସରକାରୀ କାର୍ଯ୍ୟକ୍ରମ
ସରକାରୀ କାର୍ଯ୍ୟକ୍ରମ ଛାଡ଼ିଦେଲେ କ'ଣ ମୋର ସବୁ ଅଫିସର ମାନେ ଯାଇକି ଦଳୀୟ ସଂଗଠନ କରୁଥିଲେ?
ଦଳୀୟ ସଂଗଠନ କରନ୍ତି କି ନାହିଁ ସେ ଭିନ୍ନ ଡିବେଟ୍, ଭିନ୍ନ ଡିବେଟ୍।
ନା, ପିଅନ ଚପରାଇଜ ଯାଇକି ବିଜୁ ଜନତା
ମୋ ସହିତ ଅରୁଣ ସାହୁ, ଗୋଟେ ସାଧାରଣ ଏବେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଅରୁଣ ସାହୁଙ୍କ ଭଳି ଜଣେ ମନ୍ତ୍ରୀଙ୍କୁ କାହିଁକି ବାଦ ଦିଆଗଲା? ତାଙ୍କର ଭୁଲ କୋଉଠି ରହିଲା? ଏବଂ ଯେତେବେଳେ ଆପଣଙ୍କୁ ନିଆଯାଇଥିଲା ମନ୍ତ୍ରିମଣ୍ଡଳରେ କୌଣସି ଉଦ୍ଦେଶ୍ୟ ରଖି ନିଆଯାଇଥିଲା, ତ ହଠାତ୍ କ'ଣ ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିର ଅଛନ୍ତି କିନ୍ତୁ ମନ୍ତ୍ରୀମାନେ ବଦଳି ଚାଲୁଛନ୍ତି? ସତେ ଯେମିତି ମନ୍ତ୍ରୀମାନଙ୍କ ଯୋଗୁଁ ସରକାର ବା ଦଳ ହାରିଯାଇଛି, ସତେ ଯେମିତି ଆପଣଙ୍କ ଭଳି ମନ୍ତ୍ରୀମାନଙ୍କ ଯୋଗୁଁ ସରକାର ଟିକେ ପଛରେ ପଡ଼ିଯାଇଛି, ଆପଣମାନେ ଦଳର ଚେହେରାକୁ ମଳିନ କରିଦେଇଛନ୍ତି, ଏଭଳି ଏକ ଧାରଣା ତିଆରି ହେଉଛି ଯେ ଅରୁଣ ସାହୁଙ୍କ ଭଳି ବ୍ୟକ୍ତି ସତରେ ବିଜୁ ଜନତା ଦଳର ପରୋକ୍ଷରେ କ୍ଷତି କରିଛନ୍ତି କି, ଯେଉଁଥିପାଇଁ ସେମାନେ ମନ୍ତ୍ରିମଣ୍ଡଳରୁ ବାହାରିଲେ?
ଆପଣଙ୍କୁ କୋଉ ଉତ୍ତରଟା ଭଲ ଲାଗିବ?
ନାଇଁ, ଆପଣ ନିଜକୁ ସତ ଉତ୍ତରଟି ଦିଅନ୍ତୁ, ମୋତେ ଖୁସି କରିବା ପାଇଁ ଉତ୍ତର ଦିଅନ୍ତୁନି, କାରଣ ମୁଁ ଜାଣିଛି ଆପଣ ଦଳୀୟ ଶୃଙ୍ଖଳା ଭିତରେ ଅଛନ୍ତି ଏବଂ ହୃଦୟ ଖୋଲା କଥା କହିବା ପାଇଁ ବିଜୁ ଜନତା ଦଳରେ ପ୍ରତିବନ୍ଧକ ଅଛି, ତେଣୁ ଆପଣ ମନ ଖୋଲା କଥା କହିପାରିବେ ନାହିଁ। କିନ୍ତୁ ମୋର ସାମ୍ବାଦିକତାର ଧର୍ମ ହେଉଛି ପ୍ରଶ୍ନ ପଚାରିବା। ମୁଁ ଏଇଆ ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ଅତୀତରେ ଅନେକ ମନ୍ତ୍ରୀଙ୍କୁ ବଳିଦାନ ଦେବା ପାଇଁ ପଡ଼ିଛି, ଆଜି ସେଇ ପର୍ଯ୍ୟାୟରେ ଆପଣ ସାମିଲ ହେଇଛନ୍ତି କି ଶ୍ରୀଯୁକ୍ତ ଅରୁଣ ସାହୁ? ଆପଣ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଏମାନେ ସମସ୍ତେ ସେଇ ସୂତ୍ରରେ ସାମିଲ ହେଇଛନ୍ତି କି?
ମୁଁ ଉତ୍ତର ଦେବି, କିଛି ସମୟ ନୀରବ ରହିବେ?
ହଁ, ନିଶ୍ଚିତ।
ଆଚ୍ଛା, ମନ୍ତ୍ରିମଣ୍ଡଳରେ କିଏ ରହିବ ନ ରହିବ
ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ଷ୍ଟାଣ୍ଡାର୍ଡ ଆନ୍ସର। ହଁ,
ଷ୍ଟାଣ୍ଡାର୍ଡ ଆନ୍ସର। ଏ ଆନ୍ସର ତ ଅଧିକା ଆନ୍ସର ବି ନାହିଁ ଆର। ଏକ, ଦୁଇରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ସଂଗଠନରେ ଦୃଢ଼ ଭାବରେ ଯୋଗଦାନ ରଖିବାର ଗୋଟେ ପ୍ରକୃଷ୍ଟ ସମୟ, ଆବଶ୍ୟକତା ପଡ଼ିଛି।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ କେବେ କହିଲେ ଇସ୍ତଫା ଦେବା ପାଇଁ?
ମୋ କଥା ଶୁଣି ସାରନ୍ତୁ। ମୁଖ୍ୟମନ୍ତ୍ରୀ ପରା ଉତ୍ତର ଦେଇସାରିଛନ୍ତି, ସେ କଥା କାହିଁ ଦୋହରୁଛନ୍ତି? ବହୁ ମନ୍ତ୍ରୀ ସ୍ୱ ଇଚ୍ଛାରେ ସଂଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆପଣ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ପ୍ରକାଶ କରିଛନ୍ତି ନା ଆପଣଙ୍କ ପାର୍ଟି?
ସ୍ୱ ଇଚ୍ଛାରେ ସଂଗଠନ କରିବାକୁ ଚାହେଁ। କାହିଁକି ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ସଂଗଠନ ଭିତରୁ ଜନ୍ମ ନେଇଛୁ। ବାଙ୍କି କଲେଜର ସଭାପତି, ବାଣୀବିହାର ସଭାପତି, ଛାତ୍ର ସଭାପତି ଷ୍ଟେଟ୍ର। ସଂଗଠନ ବ୍ୟତୀତ ମୁଁ ଦ୍ୱିତୀୟ କଥା ଚିନ୍ତା କରେନି ଏବଂ ମୁଁ ଭାବିଛି ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର ଏବଂ ତାହା ସଂଗଠନ ମାଧ୍ୟମରେ ସମ୍ଭବ। ସେ ସଂଗଠନ କାମ ମୋର ସବୁଠାରୁ ପ୍ରିୟ। ସେ କାମ ପାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଓକେ, ଆପଣଙ୍କୁ ଯଦି ପୁଣି ଥରେ ମନ୍ତ୍ରୀ କରିବା ପାଇଁ ସୁଯୋଗ ଦିଆଯାଏ, ଆପଣ ମନା କରିବେ?
ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଏ, ସେ ଦାୟିତ୍ୱ ମୁଁ ନିଷ୍ଠାରେ ପାଳନ କରିବାକୁ କର୍ତ୍ତବ୍ୟ ବୋଲି ମନେ କରେ।
ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଲା, ଆର ମୂଳ ଉତ୍ସ ହେଉଛି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି, କ୍ଷମତା ବିସ୍ତାର କରୁଛି, ପ୍ରଭାବ ବିସ୍ତାର କରୁଛି, ସେଇଥିପାଇଁ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ ହେଉଛି, ଆଉ ସେଇଥିପାଇଁ ଅରୁଣ ସାହୁ ଇସ୍ତଫା ଦେଉଛନ୍ତି?
ଓଡ଼ିଶା ରାଜନୀତିରେ ଗୋଟେ ଧ୍ରୁବୀକରଣ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ବା ବିଜେପି ବର୍ତ୍ତମାନ କଂଗ୍ରେସୀକରଣ ହେଉଛି। 1997 ମସିହା ଡିସେମ୍ବର 26, 20 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ, ସେବେଠାରୁ ନିରନ୍ତର ସଂଗଠନ କାର୍ଯ୍ୟକ୍ରମ ଜାରି ରହିଛି। କଂଗ୍ରେସ ଆମ ଦଳକୁ ବିରୋଧ କରେ ମୁଖ୍ୟ ବିରୋଧୀ ଦଳ ହିସାବରେ। ଭାରତବର୍ଷର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଯେତେବେଳେ ବିଜେପି ମୁଣ୍ଡ ଟେକିଛି, କଂଗ୍ରେସର ବହୁ ବ୍ୟକ୍ତି ବିଜେପି ହେଇଯାଇଛନ୍ତି, ଅର୍ଥାତ୍ ବିଜେପିର ବର୍ତ୍ତମାନ କଂଗ୍ରେସୀକରଣ ଚାଲିଛି, ଅର୍ଥାତ୍ ସେଇ ଭୋଟଟା ବର୍ତ୍ତମାନ ସେଇଠି ଅଛି। ତେଣୁ ସେଇ ଏକା ଲୋକ ସେପଟେ ଯାଇ ତାଙ୍କ ସାଥିରେ ମିଶି ଆମ ସାଥିରେ ଲଢ଼େଇ କରୁଛନ୍ତି।
ତେଣୁ ସେତେବେଳେ ନିଶ୍ଚିତ ଆମେ ଯେଉଁ ସଂଗଠନ 20 ବର୍ଷ ଧରି ରଖିଛୁ ଏବଂ ନିରନ୍ତର ପ୍ରକ୍ରିୟାରେ ଅଛୁ, ଯେଉଁଥିରୁ ଜନସାଧାରଣ ଅକୁଣ୍ଠିତ ଆଶୀର୍ବାଦ ଢାଳି ଦେଉଛନ୍ତି, ତାକୁ ଆମେ ବଜାଇ ରଖିବାକୁ ଚେଷ୍ଟା ନିଶ୍ଚିତ କରିବୁ।
ଓକେ, ଏ ଯେଉଁ ଆଇଡିଆ ଯେ ଅରୁଣ ସାହୁଙ୍କ ଭଳି ମନ୍ତ୍ରୀମାନେ ଇସ୍ତଫା ଦେବେ, ଏ ଆଇଡିଆ ମୁଖ୍ୟମନ୍ତ୍ରୀଙ୍କର ନା କିଛି ପରାମର୍ଶଦାତା ଏଭଳି ଏକ ଆଇଡିଆ ଦେଇଛନ୍ତି?
ଆଜି ଆଲୋଚନା ପୂର୍ବରୁ ଦୀର୍ଘ ଦିନ ଧରି ଆପଣମାନେ ଆନାଲିସିସ୍ ଜାରି ରଖିଛନ୍ତି, ଆପଣମାନେ ଦୟାକରି ବିଶ୍ଳେଷଣ ଜାରି ରଖନ୍ତୁ।
ତ ଆପଣଙ୍କ ବିଶ୍ଳେଷଣ କ'ଣ?
ମୋର ବିଶ୍ଳେଷଣ, ଯାହା ଦାୟିତ୍ୱ ମିଳିବ ତାକୁ କରିବୁ ଆଗ୍ରହ ସହକାରେ, ନିରନ୍ତର ଭାବରେ।
ଶ୍ରୀଯୁକ୍ତ ଅରୁଣ ସାହୁ, ଏ ଦାୟିତ୍ୱ ଯେତେବେଳେ ଆପଣ ନିଭେଇବେ, ଏଥିପାଇଁ ଆମେ ଦେଖୁଛୁ ଯେ ଅନେକ ସମୟରେ ଗୋଟେ ରାଜନୈତିକ ବିପର୍ଯ୍ୟୟ ପୂର୍ବରୁ ଏମିତି ଅନେକ କିଛି ନିଷ୍ପତ୍ତି ନିଆଯାଏ। ତ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତି ଆଗକୁ ପରିବର୍ତ୍ତନ ହେବ ନା ବର୍ତ୍ତମାନ କଣ୍ଟେକ୍ସଟରେ ଏହା ଜାରି ରହିବ? ଆପଣ ଆଶା କରୁଛନ୍ତି କି ଆଉ 2 ବର୍ଷ ସମୟ ଅଛି ସରକାର ପାଇଁକି, ଏ 2 ବର୍ଷ ଭିତରେ ପୁଣି ହୁଏତ ନିଷ୍ପତ୍ତିର ପରିବର୍ତ୍ତନ ହେଇପାରେ ଏବଂ ପୁଣି ଆପଣ ସରକାରକୁ ଫେରିପାରନ୍ତି, ଏଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ମନୋରଞ୍ଜନ, ଆପଣ ଏତେ ବ୍ୟଗ୍ର କାହିଁକି ହେଇପଡ଼ୁଛନ୍ତି, ବ୍ୟସ୍ତ କାହିଁକି ହେଇପଡ଼ୁଛନ୍ତି? ଆଜି ଧର ଗୋଟେ ଘଟଣା ଘଟିଛି, କିଛି ବାଟ ଯିବାକୁ ଦିଅନ୍ତୁ। ଆପଣ ଏକଦମ ମାନେ ଜଣେ ଜ୍ୟୋତିଷ ଭଳି ଚାହୁଁଛନ୍ତି ଏକାଥରେ 2-3 ବର୍ଷର ଘଟଣା ଆଜି ଆଲୋଚନା କରିଦେବାକୁ। ସେମିତି ହୁଏନି। ଇଏ ଧୀରେ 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 ଗୋଟିଏ ଷ୍ଟେପ୍ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯାଆନ୍ତି। ଯେତେବେଳେ ଘଟଣାକ୍ରମରେ ଯାହା କିଛି ଘଟିଯାଏ ତାକୁ ସମ୍ମୁଖୀନ ହୁଅନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥରେ ବିଜୁ ଜନତା ଦଳ ଚାଲିଛି, ଲୋକଙ୍କର ସେବା ନିରନ୍ତର କରିବା ପାଇଁ ଏବଂ ସଂଗଠନକୁ ମଜବୁତ କରିବାକୁ, ଆମେ ସେଇ ଦିଗରେ ଚାଲିଛୁ। ଆସନ୍ତାକାଲି କଥା ଆଜିଠୁ ଆପଣ ଅବଗଣନା କରନ୍ତି କେବଳ ଆପଣଙ୍କର ଆନାଲିସିସରେ ଏବଂ ଆପଣଙ୍କର ଚର୍ଚ୍ଚାରେ। ତେଣୁକରି ଆପଣ ଯିବାକୁ ଦିଅନ୍ତୁ, ଆଗକୁ ଦେଖନ୍ତୁ।
ଓକେ, ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କର ତ ଅନେକ ସଫଳତାର କଥା ଅଛି ଯାହା ଆପଣ ବିଭିନ୍ନ ସମୟରେ ରିଭ୍ୟୁ ସମୟରେ କହିଛନ୍ତି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସରକାରରେ ଥିବା ସମୟରେ ସବୁଠାରୁ ବଡ଼ ବିଫଳତା ଆପଣଙ୍କର କ'ଣ ଥିଲା? କୋଉଥିରେ ଆପଣ ପୁରା ବିଫଳ ହେଇଥିଲେ, ଯୋଉଥିପାଇଁ ଆପଣ ରିଗ୍ରେଟ୍ କରୁଛନ୍ତି?
ମୋର ଜୀବନର ଗୋଟେ ବଡ଼ ଫିଲୋସଫି ଅଛି। ମୁଁ ଯେତେ କାମ କଲେ ବି ମୋର ସାଟିସ୍ଫ୍ୟାକ୍ସନ୍ ନଥାଏ। ସେ ଫିଲୋସଫିଟା ହେଉଛି, ଯଦି କୌଣସି ଭଲ କାମ, ମୁଁ ଖରାପ କାମ କରୁ, ଚୋରି କରୁଥିବ ସାଟିସ୍ଫ୍ୟାକ୍ସନ୍ ନାହିଁ, ଭଲ କାମ କରୁଥିଲା ବେଳେ ଯେଉଁଦିନ ତୁମେ ସନ୍ତୁଷ୍ଟ ହେଇଯିବ ଯେ ମୁଁ କାମରେ ଭଲ କାମ କରିଦେଇଛି, ସେତେବେଳେ ତୁମର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ମୁଁ ଯେତେ କାମ କଲେ ବି 24 ଘଣ୍ଟାଟାକୁ ଓଲଟେଇ ଦେଲେ 42 ଘଣ୍ଟା ଗୋଟେ ଗୋଟେ ଦିନକୁ କରିଦେବାକୁ ମୁଁ ଚାହେଁ। ତଥାପି ମୋର ତୃଷ୍ଣା ମରେନି, ମୋର କ୍ଷୁଧା ମରେନି, ମୁଁ ସନ୍ତୁଷ୍ଟ ହୁଏନି। ଆହୁରି ଆଗକୁ ଆଗକୁ କେତେ କାମ କରିପାରିବି, ସେଇଥିପାଇଁ ମୁଁ ନିଷ୍ଠାର ସହ ମନୋନିବେଶ କରେ।
ଅଫିସରମାନଙ୍କ ଦ୍ୱାରା ଆପଣ କବଳିତ ଥିଲେ ନା ଅଫିସରମାନେ ଆପଣଙ୍କ କଥା ଶୁଣୁଥିଲେ?
ମୁଁ ଯେଉଁ ବିଭାଗରେ କାମ କରିଛି, ଅଫିସର ବନ୍ଧୁମାନଙ୍କୁ ପଚାରିବେ, ତଳସ୍ତର ଉପର ପର୍ଯ୍ୟନ୍ତ ଆମେ ଗୋଟେ ପରିବାର ଭଳି କାମ କରିଛୁ।
ଅଫିସରଙ୍କ ଦ୍ୱାରା ଆପଣ ନିୟନ୍ତ୍ରିତ ହେଇନାହାନ୍ତି?
ଏକଦମ ଗୋଟେ ପରିବାର ଭଳି କାମ କରିଛୁ।
ନବୀନ ପଟ୍ଟନାୟକଙ୍କ ସରକାର ଅମଲାତନ୍ତ୍ର ସରକାର ବୋଲି କୁହାଯାଉଛି ଏବଂ ବ୍ୟୁରୋକ୍ରାଟଙ୍କ ପରାମର୍ଶ କ୍ରମେ ଏଭଳି ପୁନର୍ବିନ୍ୟାସ ବିଜୁ ଜନତା ଦଳରେ କରାଯାଉଛି ବୋଲି ଧାରଣା ପ୍ରକାଶ ପାଉଛି।
ଏଠି ବଡ଼ ମାନେ ଏଇ ଯେଉଁ ପ୍ରଶ୍ନଟା ବଡ଼ ଚିନ୍ତାଜନକ ପ୍ରଶ୍ନ। ଯିଏ ରାଜନୀତି କରୁଛି ତାର ଲକ୍ଷ୍ୟ ସମାଜ ସେବା କରିବା, ଯିଏ ଚାକିରି କ୍ଷେତ୍ରକୁ ଆସିଛି ତାର ମଧ୍ୟ ଲକ୍ଷ୍ୟ ସମାଜ ସେବା କରିବା। ଯେତେବେଳେ ସମାଜ ସେବାର ଚିନ୍ତାଧାରାରୁ ବିଚ୍ୟୁତ ହୁଏ, ସେ ବ୍ୟୁରୋକ୍ରାଟ ହୁଅନ୍ତୁ, ପଲିଟିସିଆନ ହୁଅନ୍ତୁ, ସେତେବେଳେ କନଫ୍ଲିକ୍ଟ ହୁଏ ଆଉ ସେଇ କନଫ୍ଲିକ୍ଟଟା ଏଭଳି ଚିନ୍ତାଧାରାକୁ ପ୍ରସବ କରେ ଏବଂ ପ୍ରଶ୍ରୟ ଦିଏ।
ଓକେ, ସେଭଳି କନଫ୍ଲିକ୍ଟ ତିଆରି ହେଇଛି କି ଆପଣଙ୍କ?
ନା, ମୁଁ ସମାଜ ସେବା ଚିନ୍ତାଧାରା ଯେହେତୁ ବିଚ୍ୟୁତ ହେଇନାହିଁ, ସେଭଳି କନଫ୍ଲିକ୍ଟ ହେଇନାହିଁ।
ଓକେ, ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ? ଆସନ୍ତା କାଲିଠାରୁ ଦୁନିଆ ବଦଳିଯିବ, ଆଜି ପର୍ଯ୍ୟନ୍ତ।
ଆଗାମୀ ଚିନ୍ତାଧାରା, ମନୋରଞ୍ଜନ ମିଶ୍ର ଯେମିତି 24x7 news ଚ୍ୟାନେଲରେ ମନୋନିବେଶ କରେ, ଆମେ 24x7 ତାଠୁ ଅଧିକା ମନୋନିବେଶ କରିବୁ ସଂଗଠନରେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଅରୁଣ ସାହୁ ଆପଣଙ୍କୁ ଭେଟିବୁ ଏବଂ ସେତେବେଳେ ଯେତେବେଳେ ଆପଣଙ୍କ ପାଖରେ କ୍ଷମତା ନଥିବ, କିନ୍ତୁ ବିନା କ୍ଷମତାରେ ଆପଣ କିଭଳି ସଂଗଠନରେ ମନୋନିବେଶ କରୁଛନ୍ତି ଏବଂ ଆପଣଙ୍କ କାମ ଜାରି ରଖୁଛନ୍ତି, ତାହା ଦେଖିବା ପାଇଁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଏବଂ ଆପଣଙ୍କର ସମର୍ଥକମାନେ ଅପେକ୍ଷା।
ଇନଭିଟେସନ ଦେବି, କେତେବେଳେ ଆପଣଙ୍କର ଯଦି ଛୁଟି ଦିନ ମିଳିବ, ମୋ ସାଥିରେ ଆପଣ 24 ଘଣ୍ଟା ବୁଲିବେ ଏବଂ କାର୍ଯ୍ୟଧାରା ସମ୍ପର୍କରେ ଜାଣିବେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ଆପଣ ତାପରେ ମୋତେ ବିଶ୍ଳେଷଣ କରି ଏ ତଥ୍ୟ ରଖିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ ଆପଣଙ୍କ ମତାମତ।